ଯୋଉଠି ଆପଣ ଅରେଞ୍ଜ କଲର ଦେଖୁଛନ୍ତି, ଯୋଉ ଜିଲ୍ଲାଗୁଡ଼ିକରେ ଖାସ କରି ସେଠି ଫୋର୍ଥ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ଏବଂ ଇଏ ଆମେ କହିପାରିବା ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଫୋର୍ଥ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା ମଧ୍ୟ ଓଡ଼ିଶା କଥା, ତାହେଲେ ଫିଫ୍ଥ ଫେଜ୍ରେ ମଧ୍ୟ ଓଡ଼ିଶାରେ ଭୋଟ ହେବାକୁ ଯାଉଛି। ସେଇଭଳି ଆପଣ ବ୍ଲୁ କଲରରେ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ସେଠି ଆପଣ ଯଦି ଦେଖିବେ ତାହେଲେ ସିକ୍ସ ଫେଜ୍ରେ ଭୋଟ ହେବାକୁ ଯାଉଛି। ଏବଂ ସେଭେନ୍ଥ ଫେଜ୍ରେ ଆପଣ ଗ୍ରୀନ୍ କଲରରେ ଦେଖୁଛନ୍ତି, ସେଭେନ୍ଥ ଫେଜ୍ରେ ଓଡ଼ିଶାରେ ସେଠି ଭୋଟ ହେବାକୁ ଯାଉଛି। ଅର୍ଥାତ୍ ଓଡ଼ିଶାରେ ଫୋର୍ଥ, ଫାଇଭ, ସିକ୍ସ, ସେଭେନ ଇଏ ଚାରିଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି। କିନ୍ତୁ ଯଦି ଆମେ ଆମ ରାଜ୍ୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ପ୍ରଥମ ପର୍ଯ୍ୟାୟର ଭୋଟ 13 ତାରିଖରେ ହେବ, ଦ୍ୱିତୀୟ ପର୍ଯ୍ୟାୟର ଭୋଟ 20 ତାରିଖରେ ହେବ, 20 ମେରେ ହେବ, ତୃତୀୟ ପର୍ଯ୍ୟାୟର ଭୋଟ 25 ମେରେ ହେବ ଏବଂ ଜୁନ୍ 1ରେ ଶେଷ ପର୍ଯ୍ୟାୟର ଭୋଟ ହେବାକୁ ଯାଉଛି। ଚାରିଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି, ଯାହାକି 2019ରେ ମଧ୍ୟ ଆମେ ସେଇ ସମାନ ଚିତ୍ର ଦେଖିଥିଲେ, କାରଣ ଚାରିଟି ପର୍ଯ୍ୟାୟରେ ଭୋଟ ହୋଇଥିଲା ଏବଂ ଏଥର ମଧ୍ୟ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି। ଯଦିଓ ଏଥର ରେଜଲ୍ଟ ଆମେ କହିପାରିବା, ପ୍ରତି ଥର ଆମେ ଦେଖନ୍ତି ବା 2019ରେ ଆମେ ଦେଖିଥିଲେ ମେ ଶେଷରେ ହିଁ ରେଜଲ୍ଟ ଘୋଷଣା ହୋଇଥିଲା, କିନ୍ତୁ ଏଥର 4 ଜୁନରେ ରେଜଲ୍ଟ ଘୋଷଣା ହେବ। ଇଏ ରେଜଲ୍ଟ ସାରାଦେଶରେ ଗୋଟିଏ ଦିନରେ ହିଁ ରେଜଲ୍ଟ ଘୋଷଣା ହେବ। ଅର୍ଥାତ୍ ଓଡ଼ିଶା ବିଧାନସଭା ନିର୍ବାଚନର ରେଜଲ୍ଟ ଯେଉଁଦିନ ଘୋଷଣା ହେବ ଏବଂ ସେହିଦିନ ହିଁ ଜେନେରାଲ ଇଲେକ୍ସନ ବା ଲୋକସଭା ଇଲେକ୍ସନର ରେଜଲ୍ଟ ଘୋଷଣା ହେବାକୁ ଯାଉଛି।